ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ବନେଇବି ବରା। ବରା ତ ସଭିଏଁ ବନାଉଛନ୍ତି। ଆକ୍ଚୁଆଲି ମୁଁ ଆଜି ଗୋଟେ ନ୍ୟୁ ପ୍ରଡକ୍ଟରେ, ନ୍ୟୁ ତରିକାରେ ମୁଁ ବରା ବନେଇବି। ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ମୁଁ ବରା କେମିତି ବନାଉଛି ଆଉ କେଉଁ ପ୍ରଡକ୍ଟରେ ବନାଉଛି, ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ବରା ବନେଇବା। ବରା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସମସ୍ତେ ତ ବରା ବନାନ୍ତି। ମୁଁ କିଛି ଆଜି ନୂଆ ଟେକ୍ନିକରେ ଗୋଟେ ପ୍ରଡକ୍ଟରେ ମୁଁ ଆଜି ବରା ବନେଇବି। ତା ଦେହରେ ଛୋଟ ଗ୍ଲାସରେ ମୁଁ 2 ଗ୍ଲାସ ନେଇଛି ବିରି ଆଉ ସୁଜି ଅଳ୍ପ ନେଇଛି। ଦେଖିବେ ବିରିରେ କେତିକି ସୁଜି ଖାଉଛି, କ'ଣ କେତିକି ସୁଜି ଧରିଲେ କହଳ ହେଉଛି। କହଳ ଥିଲେ ହିଁ ବରାଟା ଆମର ଟେଷ୍ଟ ରହେ, ନହେଲେ ହାର୍ଡ ହେଇଯିବ। ସେଥିପାଇଁ ଆପଣମାନେ ବାଟିଲେ ତା ଆକୁ ଆମର ଯେଉଁ ସୁଜି କିନା ତା ଦେହରେ ଅଳ୍ପ ଅଳ୍ପ ପକେଇକିରି ଦେଖିବେ କେତିକି ମାନେ ସୁଜି ଦରକାର ହେଉଛି ବିରି ପାଇଁ। ଆଉ ମୁଁ ଏଠି ନେଇଛି କିନୁଆ। ଇଏ ହେଲା ଗୋଟେ ନ୍ୟୁ ପ୍ରଡକ୍ଟ କିନୁଆ। ଏଇଟା ଆମର ଖାଇଲେ ଦେହ ପାଇଁ ବହୁତ ଭଲ, ବହୁତ ପ୍ରୋଟିନ୍ ବି ଅଛି ଆ ଦେହରେ। ଦେଖିପାରୁଥିବେ, ସ୍ୱଚ୍ଛା ପ୍ରଡକ୍ଟ କିନୁଆ ବୋଲି ୟାକୁ କୁହାଯାଏ। ମାର୍କେଟରେ ବି ମିଳୁଛି। ଏଠି ଦେଖନ୍ତୁ କିନୁଆ। ୟାକୁ ନେଇକିରି ମୁଁ ଆଜି ବରା ବନେଇବି। ମୁଁ ପ୍ରଥମେ ୟାକୁ 2 ଘଣ୍ଟା ବତୁରେଇକି ନେଇଯିବି, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ କ'ଣ କ'ଣ ସାମଗ୍ରୀ ଦରକାର ପ୍ରିପାରେସନରେ ଆପଣମାନଙ୍କୁ ବତାଉଛି। ଆମେ ତ ପ୍ରଥମେ ଫାଷ୍ଟ ପ୍ରିପାରେସନ୍ ଏତିକି କରିଦେଲେ, ଆକୁ ଆମେ ବତୁରେଇବା। ଏଇଟା ଫାଷ୍ଟ ପ୍ରିପାରେସନ୍। ସେକେଣ୍ଡ ପ୍ରିପାରେସନ୍ରେ ପିଆଜ କ'ଣ କ'ଣ କାଟିକି କ'ଣ ମିଶା ହେବ, ସେଇଟା ସେକେଣ୍ଡ ପ୍ରିପାରେସନ୍ରେ ଦେଖାଉଛି। ପ୍ରଥମେ ଆକୁ ସାଇଡ଼୍ କରିଦେବା ନେଇଛି, କାହିଁକି ନା ଆମେ ଆଧିରେ ଗୋଟାକରେ ଆମେ ଗୋଟିଏ ବାଉଲରେ ଆମର ବିରିକୁ ଆମେ ପକେଇଦେବା। ବିରିକି ପକେଇ ସାରିଲା ପରେ ଆଉ ଗୋଟେ ବାଉଲରେ ଆମର କିନୁଆକି ବି ବତୁରେଇବା। କିନୁଆ ବି ବତୁରିବା ଦରକାର, 2 ଘଣ୍ଟା ଲେଖା ବତୁରିବ। ମୁଁ ବର୍ତ୍ତମାନ ଆଧିରେ ପାଣି ଆଡ଼୍ କରିଦେଉଛି। ମୁଁ ୟାକୁ 2 ଘଣ୍ଟା ବତୁରେଇକି ଛାଡ଼ିଦେବି। ତାପରେ ଆମର ବିରି କିନୁଆ ବତୁରି ସାରିଲା ପରେ ମୁଁ ଆକୁ ଗ୍ରାଇଣ୍ଡ କରିକି ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର 2 ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ବତୁରି ଯାଇଛି, ବତୁରିକି ଫୁଲି ଯାଇଛି। ଦେଖନ୍ତୁ, ଇଏ ବି ଆମର ବତୁରି ସାରିଛି କିନୁଆ। ଆକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ୟାକୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ୍ ମିଶେଇକିରି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର କପ୍କୁ ବାହାର କରିନେଉଛି। ଆପଣ ଚାହିଁଲେ କିନୁଆକୁ ବିରିକି ଅଲଗା ଅଲଗା ବାଟି ପାରିବେ, କାହିଁକିନା ଇଏ ଆମର ବହୁତ କମ୍, ଆକୁ ଛୋଟ କପ୍ ଦରକାର। ସେଥିପାଇଁ ମୁଁ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ମିଶେଇ ଗ୍ରାଇଣ୍ଡିଙ୍ଗ କଲେ କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଅଲରେଡ଼ି ଆମର ପାଣି ଅଛି। ବେଶୀ ଆମର ପାଣିଆ କରିବାନି, କାହିଁକିନା ଆମେ ବରା କରିବା, ସେଥିପାଇଁ କମ୍ ପାଣି ୟୁଜ୍ କରିବା ଦରକାର। ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି, ବହୁତ ଚିକଣ ବି ହେଇସାରିଛି। ଦେଖନ୍ତୁ, ବହୁତ ବହଳା ବି ଅଛି। ଏମିତି ହିଁ ବହଳା ରହିବା ଦରକାର। ବହଳା ଥିଲେ ହିଁ ଆମର ବରାଟା ଭଲ। ସେ ଯଦି ପାଣିଆ ହେଇଯାଇଛି ନା, ବହୁତ ସୁଜି ଆଧରେ ପକେଇବାକୁ ପଡ଼ିବ। ବର୍ତ୍ତମାନ ଆ ପାଇଁ ପ୍ରୋସେସ୍ ଆମେ ତିଆରି କରିବା। ଇଏ ହେଲା ସେକେଣ୍ଡ ପ୍ରୋସେସ୍। ଫାଷ୍ଟ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ସୁଜି ପଡ଼ିବ। କେତିକି ଦରକାର ସେ ଅନୁସାରେ ଆମେ ବର୍ତ୍ତମାନ ସୁଜିକି ପକେଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ କିଛି ଆମର ଯେଉଁ ଖାଇବା ଖାର ନା, ସେଥିପାଇଁ ପକେଇବା, କାହିଁକି ନା ବହୁତ ସ୍ମୁଥ ହେବା ଦରକାର, ବହୁତ କହଳ ନରମ ହେବା ପାଇଁ ଆମେ ଯେଉଁ ଖାଇବା ସୋଢ଼ାଟାକୁ ଆମେ ପକେଇବା। ଚାଲନ୍ତୁ, ଗୋଟିଏ ବାଉଲକୁ ଆକୁ ବାହାର କରିନେବା। ବର୍ତ୍ତମାନ ଆମେ ଗୋଟିଏ ବାଉଲକୁ ବାହାର କରିଦେବା। ଆମେ ବର୍ତ୍ତମାନ ବାହାର କରିସାରିଲେ ଆମର ଗୋଟିଏ ଜିନିଷକୁ ବର୍ତ୍ତମାନ ଆମେ ଆଧରେ ସୁଜିକୁ ଆଡ଼୍ କରିବା। ସୁଜିକି ଆମର ଆଡ଼୍ କରିବା। ସୁଜି ଆମର ଆଡ଼୍ ହେଇସାରିଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ ହେଇସାରିଲା ପରେ ଆମେ ଯେଉଁ ରଖିଥିବା ଖାଇବା ଖାରକୁ ଆମେ ଆଧରେ ପକେଇ ଦେଉଛେ। ଥାର୍ଡ଼ ପ୍ରିପାରେସନ୍ରେ ମୁଁ ଆପଣମାନଙ୍କୁ ଜଣେଇବି ଥାର୍ଡ଼ ପ୍ରୋସେସରେ। ସେଠି ଆମେ ପିଆଜ, ଭୃସଙ୍ଗ ପତ୍ର, ଯେଉଁ କଞ୍ଚା ଲଙ୍କାକୁ ନା ସେଠି ପକେଇବା। ଆକୁ ଆମେ ମ୍ୟାରିନେଟ୍ କରିକିରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବୋଲି ବତୁରେଇ ରଖିବା, କାହିଁକିନା ସୁଜିଟା ବତୁରିକିରି ଫୁଲିବା ଦରକାର। ଫୁଲିଲେ ହିଁ, ଆଧରେ ମିଶିଥିଲେ ହିଁ ବହୁତ କହଳ ହୋଇଥାଏ। ସେଥିପାଇଁ ବର୍ତ୍ତମାନ ଆକୁ ଭଲ ଭାବେ ଏମିତି ମିଶେଇ ନେବା। ଆରେ ବିଲକୁଲ ବି ପାଣି ଆଡ଼୍ କରିବେନି। ପାଣି ଆଡ଼୍ କରିଲା ବହୁତ ପାଣିଆ ହେଇଯିବ। ଦେଖନ୍ତୁ, ଆମର ଏବେ ଏତିକି ଶୁଖିଲା ଅଛି, କାଠୁଆ ମାନେ ଏତିକି ଏବେ ଆମର ବହଳା ଅଛି। ଆମର ସୁଜିଟା ଫୁଲି ସାରିଲା ପରେ ଆମର ଆହୁରି ବି ବହୁତ ବହଳା ହେଇଯିବ। ଆମେ ଏଇଠି କିଛି ଅଳ୍ପ ପାଣି ନେଇଛେ, କାହିଁକିନା ଆପଣମାନେ ଭାବୁଥିବେ ପାଣି ଆହିରେ କହିଲେ ପକେଇବେନି ବୋଲି। କାହିଁକି ପାଣି ନେଇଛନ୍ତି? ପାଣିଟା ଏଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଆମର ଏଇଟା କହଳ ହେଲା କି ଟାଣ ହେଲା, ସେଥିପାଇଁ ଜାଣିବା ପାଇଁ ଆମେ ଏମିତି ଏମିତି ଅଳ୍ପ ନେଇକିରି ଏମିତି ପାଣିରେ ପକେଇବା। ଯେଉଁ ସୋଦଟାକୁ ଆମେ ପକେଇଲେ ନା ଭାସିଲେ ଆପଣମାନେ ଜାଣିବେ ଏଇଟା କହଳ ହେଲା। ଯଦି ଆପଣମାନଙ୍କର ପକେଇଲା ମାନେ ଯଦି ବୁଡ଼ି ଯାଉଛି, ମାନେ ପାଣିରେ ଯଦି ଭାସୁନି, ଜାଣିବେ କି ଟାଣ ହେଇଗଲା ବୋଲି। ଦେଖନ୍ତୁ, ଆମର ବର୍ତ୍ତମାନ ପାଣିରେ ଇଏ ଭାସୁଛି। ଦେଖନ୍ତୁ, ମୁଁ ପୁଣି ଆଉଥରେ ପକେଇକିରି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ପାଣିଟା ସେଥିପାଇଁ ମୁଁ ଏଇଠି ୟୁଜ୍ କଲି। ବର୍ତ୍ତମାନ ଆକୁ ସାଇଡ୍ ସାଇଡ୍ କରିଦେବା।
ୟାକୁ ବର୍ତ୍ତମାନ ମ୍ୟାରିନେଟ୍ କରିସାରିଲା ପରେ 2ରୁ 3 ଘଣ୍ଟା ୟାକୁ କଭର୍ କରି ରଖିଦେବା।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବରା ପାଇଁ ଯେଉଁ ମୁଁ ସୋଦ ଯୋଗାଡ଼ିକି ରଖିଥିଲି ନା, ବର୍ତ୍ତମାନ ଆମର 2ରୁ 3 ଘଣ୍ଟା ହେଇସାରିଲାଣି। ବର୍ତ୍ତମାନ ଆକୁ ବାହାର କରିକି ଦେଖିବା ଆମର କେମିତି ହେଇଛି। ଦେଖନ୍ତୁ, ୱାଓ, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ସ୍ମୁଥ ହେଇକିରି ଅଛି। ମାନେ ଆମର ବି ସୁଜିଟା ବି ଫୁଲି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆମେ ଆଧରେ ଏତିକି ହିଁ ବହଳା ରହିବା ଦରକାର, କାହିଁକିନା ନହେଲେ ଆମେ ଯେଉଁ ବରାଟା ଆମର ସାଇଜରେ ହବନି। ଆମେ ଆଧରେ ଆଡ଼୍ କରିବା। ମୁଁ ଆଧରେ ଆଡ଼୍ କରିବା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ୟାକୁ ସାଇଡ଼୍ କରିଦେଲି। ଦେଖନ୍ତୁ, ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଛି ଦୁଇଟି ଲଙ୍କାକୁ। ଆଉ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ଆମର ଗାର୍ଡ଼େନରେ ବହୁତ ଛୋଟ ଗଛ ହେଇଥିଲା, ସେଥିପାଇଁ ମୁଁ ଏଇ ଛୋଟ ଛୋଟ ପତ୍ର ଦୁଇଟି ଏକା ଆଣିଛି। ଆହୁରି ଅଧିକ ପକେଇଲେ ତାର ବାସ୍ନା ଟେଷ୍ଟ ଭଲ ଆସେ। ୟାକୁ ବର୍ତ୍ତମାନ ଆମେ ଆ ଦେହରେ ପକେଇ ନେବା। ଆମେ ବର୍ତ୍ତମାନ ପିଆଜକୁ ଆଡ଼୍ କରିଦେବା। ପିଆଜ ଆମର ଆଡ଼୍ ସାରିଲା ପରେ ଆମର ନା ଭୃସଙ୍ଗ ପତ୍ରକୁ ଆମେ ଆଡ଼୍ କରିଦେବା। ଆମେ କାଟିକି ପକେଇଲେ ଆହୁରି ଭଲ, ମାନେ କାହିଁକି ନା ଆମର ବହୁତ ଅଳ୍ପ। ମୁଁ ତାକୁ ଏମିତି ଛିଣ୍ଡେଇକି ପକେଇ ଦେଉଛି। ଆମର ଭୃସଙ୍ଗ ପତ୍ର ଆଡ଼୍ ହେଇସାରିଲା ପରେ କଞ୍ଚା ଲଙ୍କାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଆମର ଆଡ଼୍ ହେଇସାରିଲା ପରେ ଯେତିକି ଫେଣ୍ଟିବେ ସେତିକି ଆପଣଙ୍କର ବହୁତ ସ୍ମୁଥ୍ ରହିବ। ତାକୁ ଏମିତି ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଆମର ମୁଁ ଭଲ ଭାବେ ଫେଣ୍ଟି ସାରିଛି।
ଆମର ପିଆଜ ପକାଇ ମିକ୍ସ କରିସାରିବା ପରେ ଆକୁ 2 ମିନିଟ୍ ମୁଁ କଭର୍ କରିକିରି ଆକୁ ରଖିଦେଉଛି।
ଦେଖନ୍ତୁ, ମୁଁ ୟାକୁ 2 ମିନିଟ୍ କହିଥିଲି, ପିଆଜ ପକେଇକିରି 2 ମିନିଟ୍ ରଖିଦେଇଥିଲି ଘୋଡ଼େଇକିରି, କଭର କରିକିରି। ବର୍ତ୍ତମାନ ଆମେ ୟାକୁ ଛାଣିବା।
ଆମେ ଗ୍ୟାସ୍କୁ ଅନ୍ କରିଦେଲି। ଗ୍ୟାସ୍ ଆମର ଅନ୍ ହେଇସାରିଲା ପରେ ମୁଁ ଗୋଟିଏ କଡ଼େଇ ବସେଇ ନେଲି। ଆମର କଡ଼େଇରେ ବର୍ତ୍ତମାନ ପାଣି ଅଛି। କଡ଼େଇ ଆମର ଗରମ ହେଇସାରିଲା ପରେ ଆମେ ଆ ଦେହରେ ରାଇସ୍ ବ୍ରାନ୍ ଅଏଲ୍ ପକାଇବା। ମୁଁ ଏଠି ପାଣି ନେଇଛି, କାହିଁକିନା ଆମେ ବରା ଯେତେବେଳେ କରିବା ନା, ପାଣି ହାତ ହେଇକିରି ଅଳ୍ପ ଅଳ୍ପ ଏମିତି ତେଲରେ ଛାଡ଼ିବା। ସେଥିପାଇଁ ମୁଁ ଏଠି ପାଣିକି ୟୁଜ୍ କରିଛି। ବର୍ତ୍ତମାନ ଆମର କଡ଼େଇ ଗରମ ହେଇସାରିଲାଣି। ଆମେ ଆ ଦେହରେ ରାଇସ୍ ବ୍ରାନ୍ ଅଏଲ୍ ପକାଇ ନେବା। ବର୍ତ୍ତମାନ ଆମର ଅଏଲ୍ ପକାଇ ସାରିଲେଣି। ଅଏଲ୍ ପକାଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି ଜିରା ଅଳ୍ପ ନେଇଛି, କାହିଁକିନା ବରାରେ ଯଦି ଅଳ୍ପ ଜିରା ଆମେ ପକାଇକିରି ଆଡ଼୍ କରିକି ଛାଣୁଛେ ନା, ତାର ଟେଷ୍ଟଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ଏଠି ଜିରା ୟୁଜ୍ କରିଛି। ଆମର ତେଲ ବର୍ତ୍ତମାନ ଗରମ ହେଇସାରିଲାଣି।
ଆମେ ବରାକୁ ଏମିତି ଧରିକିରି ଏମିତି ମଝିରେ ଗୋଟିଏ ହୋଲ୍ କରିଦେବା।
ଆମେ ଆ ଦେହରେ ବରା
ହୋଲ୍ କରିକିରି ଏମିତି ତାକୁ ତେଲରେ ଛାଡ଼ିଦେବା। ମନେ ରଖିଥିବେ, ଜାଳକୁ ସବୁବେଳେ ଡିମ୍ରେ ରଖିକିରି ବରା ଛାଣିବେ, ନହେଲେ ଆମର ସେ ନା ସିଝିବନି, କଞ୍ଚା ଥିବ, ପୋଡ଼ିଯିବ। ସେଥିପାଇଁ ଆମେ ଏମିତି ଗୋଟି ଗୋଟି କରିକି ସବୁକୁ ଏମିତି ବରା ଆକାର ଦେଇକିରି ଏମିତି ତେଲରେ ଛାଡ଼ିଦେବା। ସବୁ ବରାକୁ ଏମିତି ପକେଇଦେଲି। ପକେଇ ସାରିଲା ପରେ ତାକୁ ଆମେ ଓଲଟେଇ ନେବା। ନ ଓଲଟେଇବେ ବୋଲେ ଆମର ଗୋଟେ ସାଇଡ୍ ନା ସବୁ ପୋଡ଼ିଯିବ, ସେଥିପାଇଁ ଆମେ ଓଲଟେଇବା। ସବୁବେଳେ ଡିମ୍ ଜାଳରେ ହିଁ ତାକୁ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ବରା ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ଆକୁ ଆମେ ଛାଣିଦେବା। ୟାକୁ ଛାଣିକିରି ମୁଁ ଗୋଟିଏ ହଟ୍ କେସ୍ରେ ଥୋଇଦେବି ୟାକୁ। ମରିଚ ଛାଣିବି, ସେଥିପାଇଁ ଦେଖନ୍ତୁ ଏମିତି ଚିରା ଲଗେଇ ଦେଇଛି ମଝିରେ, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଏ ଜାଲିରେ ସବୁ ମରିଚକୁ ଏମିତି ଛାଡ଼ିଦେବି। ଛାଡ଼ି ସାରିଲା ପରେ ଏମିତି ତେଲରେ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର ଲଙ୍କା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ବାହାର କରିନେଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବରା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏ ସହିତ ଆମର ଏଠି ଗ୍ରୀନ୍ ଚଟଣି ବି ନିଆହେଇଛି। ଗ୍ରୀନ୍ ଚଟଣିର ଭିଡ଼ିଓ ଆମର ବର୍ତ୍ତମାନ ଚ୍ୟାନେଲରେ ଅଲରେଡ଼ି ଅଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଉପରେ I ବଟନରେ, ତଳେ ବକ୍ସରେ ମୁଁ ୟାର ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଗ୍ରୀନ୍ ଚଟଣିଟା କେମିତି ହେଇଛି କ'ଣ ନାହିଁ, ମୁଁ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ବରାଟା ବି କେମିତି ହେଇଛି କ'ଣ ନାହିଁ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ।